ରାଜ୍ୟ ସରକାରଙ୍କ ସହିତ ଆଲୋଚନା ପରେ ସ୍ୱାଭାବିକ ହୋଇଛି ପାରାଦୀପରେ ଥିବା ତିନୋଟି ତୈଳ ଟର୍ମିନାଲରୁ ତୈଳ ପରିବହନ। କେନ୍ଦ୍ର ସରକାରଙ୍କ ନୂଆ ଆଇନକୁ ବିରୋଧ କରି ସମ୍ପୂର୍ଣ୍ଣ ତୈଳ ପରିବହନକୁ ବନ୍ଦ କରିବା ସହିତ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିଥିଲେ ଡ୍ରାଇଭର ସଂଘ। ଫଳରେ ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ଅଭାବ ଦେଖାଯିବାର ସମ୍ଭାବନା ସୃଷ୍ଟି ହୋଇଥିଲା।
ଆମର Petroleum Product Handling and Carriers Employees ୟୁନିୟନର ସହ ସମ୍ପାଦକ। ଆମର ଓଡ଼ିଶା ଫେଡେରେସନ ମେମ୍ବର ଡାକରା ଦେଇଥିଲା, ଯେଉଁଟାକି ଫେଡେରେସନ ଡାକରା ଦେଇଥିଲା ଯେ ତୈଳ ପରିବହନ ବା ପରିବହନ ଠପ୍ କରିବା ପାଇଁ। କିନ୍ତୁ ତା ଦେହରେ ମୁଖ୍ୟତଃ ଆମର ଥିଲା ତୈଳ ପରିବହନ, କାହିଁକିନା ଆମର ଓଡ଼ିଶା ଯାଙ୍କର ଯେଉଁ ଡିପୋ ଅଛି, ତୈଳ ପରିବହନ ଡିପୋ, ସେ ଆମ ଫେଡେରେସନ ସହିତ ଜଡ଼ିତ। ଆମେ ମୁଖ୍ୟ ସ୍ରୋତରେ ଅଛୁ, କିନ୍ତୁ ଆମେ ଜନସାଧାରଣମାନଙ୍କୁ ବା ପବ୍ଲିକ ସେକ୍ଟରରେ କାହାକୁ କ୍ଷତି ପହଞ୍ଚାଇବାକୁ, କାହାକୁ ହଇରାଣ କରିବାକୁ ଆମର ଉଦ୍ଦେଶ୍ୟ ନୁହେଁ। ମୋଦି ସରକାର ଯେଉଁ କଳା ଆଇନ ଆଣିଥିଲେ, ଏ ଆଇନ କିପରି ଭାବରେ ଡ୍ରାଇଭରମାନଙ୍କ ଉପରୁ ପ୍ରତ୍ୟାହାର କରାଯିବ, ସେଥିପାଇଁ ଆମେ ଆନ୍ଦୋଳନ କରିଥିଲୁ।
ତେବେ ରାଜ୍ୟ ସରକାରଙ୍କ ଉଚିତ ପଦକ୍ଷେପ ଫଳରେ ଏହି ସମସ୍ୟାର ସମାଧାନ ହୋଇଛି ଏବଂ ତେଲ ଟର୍ମିନାଲ ଗୁଡ଼ିକରେ ଟ୍ୟାଙ୍କର ଗୁଡ଼ିକ ସ୍ୱାଭାବିକ ଲୋଡିଂ ଆରମ୍ଭ କରିଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।